Video call, video call.
ହଁ, ଭିଡ଼ିଓ ନାଇଁ, ବ୍ଲଗ୍ ଚ୍ୟାନେଲ୍। ମାଲ ଆଣିବା, ମାଲ ଆଣିବା ଅଛି। ଦେଖିବା ତ ସାଙ୍ଗମାନେ, ପୁରା ଲାଇନ୍ ହେଇକି ବସି ପରିଲେନି ସବୁ ଜଳଖିଆ କରିବାକୁ। ପଖାଳ ଭାତ, ଜଳଖିଆ। ହଁ, ତମର ବି ଆଳୁପୋଡ଼ା?
ବରା ଘୁଗୁନି।
ହୁଁ, ଆମର ବରା ଘୁଗୁନି, ଲଙ୍କା ଦିଅ, ଲୁଣ ଦିଅ, ସବୁ ଦିଅ। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆମେ ବି ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଦେଖିପାରୁଥିବେ, ପୁଣି ଆଉ ଥରେ ପଡ଼ିଯାଇଛି କୁକୁଡ଼ା ଫାର୍ମ। ଆଉ କେଉଁ ଭଳିଆ ରଡ଼ି ଛାଡ଼ୁଛନ୍ତି କୁକୁଡ଼ା ଦେଖିପାରୁଥିବେ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଦେଖିପାରୁଥିବେ, ମୁଁ ଆସିକି କୁକୁଡ଼ା ଫାର୍ମରେ। ଆଉ ଦେଖିପାରୁଥିବେ କେତେ ସାରା କୁକୁଡ଼ା ଆଉ ବଡ଼ ହାଚେରୀ ତ ଆପଣମାନେ ଜାଣିଥିବେ, ଆଗରୁ ଦେଖେଇଛି। ୟା ଭିତରେ ଦେଖିପାରୁଥିବେ କେଉଁ ଭଳିଆ ରଡ଼ି ଛାଡ଼ୁଛନ୍ତି। ଆମର ସେପଟେ ମେସିନ୍ ଫିଟିଂ ଚାଲିଛି। ଆଉ ଯେହେତୁ ଏଠି ସବୁ ପ୍ରାୟ ତେଲୁଗୁ ମିସ୍ତ୍ରୀ, ତେଲୁଗୁ ଷ୍ଟାଫ୍ ଅଛନ୍ତି। ଆଉ କେଡ଼େ ବଡ଼ ହାଚେରୀ ତ ଆପଣମାନେ ଜାଣିଥିଲେ, ଆଗରୁ ବି ଦେଖେଇଛୁ। ଆଉ ପୁରା ଦୁର୍ଗନ୍ଧ। ଆମର ସେଠି ମେସିନ୍ ଫିଟିଂ ଚାଲିଛି ସାଙ୍ଗମାନେ। କୁକୁଡ଼ା ଫାର୍ମ ପୁରା ରଡ଼ିରେ ପୁରା କମ୍ପୁଛି କୁକୁଡ଼ା ଫାର୍ମ। ଆଉ ଏଠି ଆମର ପିଲା ଫିଟିଂ କରୁଛନ୍ତି। ଆଉ ଏ ଦେଖିପାରୁଥିବେ କେତେ ଲଙ୍ଗ ଅଛି ସ୍ଲାବ୍। ଆରେ, କାଠଟା ବାଜିବ ବୋଧେ। ଦେଖିପାରୁଥିବେ, ଷ୍ଟାଫ୍ ସବୁ ପୁରା ହେଉଛନ୍ତି ତେଲୁଗୁ ଆଇଛନ୍ତି। ଆମ ଓଡ଼ିଆ ଭାଷା କିଛି ବୁଝିବେନି ଏମାନେ। ହଁ, ଇଏ ଷ୍ଟ୍ରେଟ୍ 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 ଲଗା। ପୁରା ଏମିତି ଲମ୍ବା ଲମ୍ବା ପୁରା ସ୍ଲାବ୍ ପଡ଼ିବ, ଦେଖିପାରୁଥିବେ ଚାରିଆଡ଼େ। ଆଉ ଇଏ ସମସ୍ତେ ଅଛନ୍ତି ଓଡ଼ିଆ ଷ୍ଟାଫ୍, କେହି ନାହାନ୍ତି ଓଡ଼ିଆ ମିସ୍ତ୍ରୀ, ସବୁ ଅଛନ୍ତି ତେଲୁଗୁ। ପୁରା ଲମ୍ବା ସ୍ଲାବ୍, କେତେ ବାଟ ଯାକେ ଏଇଟା ହେଇକି ଅଛି। ଆଉ ଯୁଆଡ଼େ ବି ଦେଖିବେ, ସବୁଆଡ଼େ କୁକୁଡ଼ା ଭର୍ତ୍ତି। ଆଉ ଦେଖିପାରୁଥିବେ କେତେ ବଡ଼ ଫାର୍ମ ପୁରା। ହଁ, ଯେହେତୁ ଏଠି ଆଗରୁ ବି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଛୁ। ଆଉ ସେଇଟା ଯେହେତୁ ସ୍ଲାବ୍ ପଡ଼ୁଥିଲା, ତଳ ମେଜିଆ ପଡ଼ୁଥିଲା, ତଳ ପିଲର ଢଳେଇ ହେଉଥିଲା। ଏଇଟା ଆଜି ହେଉଛି ଲମ୍ବା ସ୍ଲାବ୍। କୁକୁଡ଼ା ଫାର୍ମରେ କେମିତି ସବୁ ଢଳେଇ ହୁଏ ଦେଖିପାରୁଥିବେ। ପୁରା ଏଣ୍ଟାୟାର ଦେଖୁଛନ୍ତି ଯେଉଁ ପିଲର ହେଇଛି, ସବୁ ଏମିତି ଲମ୍ବା ସ୍ଲାବ୍ ଢଳେଇ ହେବ। ଦେଖିପାରୁଥିବେ କେତେ ଲମ୍ବା, ଆମକୁ ଟଲି ନେଇକି ମାଲ ଢାଳିବାକୁ ପଡ଼ିବ। ବହୁତ ଦୂର ଯାକେ ଆସିଛି। ଆଉ ଏଠି ତାଙ୍କର ରଡ଼୍ ବନ୍ଧା ଚାଲିଛି। ତ ଏଇଟା ହେଉଛି ଏଣ୍ଡ ଆମର, ଏଇ ଯାକେ ଆସିବ ଢଳେଇ। ଆଉ ଦେଖିପାରୁଛନ୍ତି କେତେ ବାଟ ଅଛି, କେତେ ବାଟରୁ ଟଲି ନେଇକି ଆସିବାକୁ ପଡ଼ିବ। ଆଉ ଏଠି ରଡ଼୍ ବାନ୍ଧୁଛନ୍ତି। ଆଉ ଯେହେତୁ ତେଲୁଗୁ, ଏମାନେ କିଛି ଆମ ଭାଷା ବୁଝିପାରିବେନି। ହଁ, ବୋଧେ हैं?
एक घंटे बाद।
एक घंटा?
एक घंटा ये हो गया।
ହଁ, ଓ ସାଙ୍ଗମାନେ, ସେ କହୁଛନ୍ତି ଆଉ ଘଣ୍ଟାଏ ଲାଗିବ ତାଙ୍କ କାମ କମ୍ପ୍ଲିଟ୍ ହେବାକୁ, ତାପରେ ଆମର ଷ୍ଟାର୍ଟ ହେବ। ଏ ଦେଖିପାରୁଥିବେ, ଲମ୍ବା ଲମ୍ବା କୋଉ ଭଳିଆ ଲମ୍ବା ହେଇଛି ସ୍ଲାବ୍। ଆଉ ଆମ ପିଲା ଫିଟିଂ କରୁଛନ୍ତି। ଫିଟିଂ କରିସାରିକି ତାପରେ ଜଳଖିଆ ଆସିବ, ଜଳଖିଆ ଖାଇକି ଷ୍ଟାର୍ଟ କରିବେ। ଆଉ କେଉଁ ଭଳିଆ ପରିବେଶ ଦେଖନ୍ତୁ, ପୁରା ଏଣ୍ଟାୟାର ଫାର୍ମ ଦେଖିପାରୁଥିବେ। ଆଉ ଆମ ଗାଡ଼ି ସେଠି ଥୁଆ ହେଇଛି। ଆଉ ଏଠି ଆମର ମେସିନ୍ ଫିଟିଂ କରୁଛନ୍ତି ସାଙ୍ଗମାନେ। ଆମର ମେସିନ୍ ଫିଟିଂ ପୁରା ହେଇଗଲାଣି, ମିକ୍ସଚର ମେସିନ୍। ଆଉ ଏଠି ଲାଡର ମେସିନ୍। ଆଉ ସେପଟେ ଆମର ପ୍ଲେଟ୍ ପକିଆ ଚାଲିଛି। ଆଉ ଚାଲନ୍ତୁ ଦେଖିବା ଆମେ ପ୍ଲେଟ୍ କେମିତି ପକାଉଛନ୍ତି। ଦେଖିପାରୁଥିବେ ଏଠି କେତେ ଗୁଡ଼ା ଲେଡ଼ିସ୍ ବି ଅଛନ୍ତି, ସେପଟେ ଷ୍ଟାଫ୍ କିଛି ଅଛନ୍ତି, ଦୁନିଆ ଲୋକ ଏଠି କାମ କରୁଛନ୍ତି ବହୁ। ଦେଖିପାରୁଥିବେ ଆମ ପିଲା ସବୁ କେମିତି ପ୍ଲେଟ୍ ପକେଇକି ଲାଇନ୍ କରୁଛନ୍ତି ଟଲି ନେଇକି ଯିବା ପାଇଁ। ଏଠି ଆମର ପ୍ଲେଟ୍ ପକେଇବା ଚାଲିଛି। ଏ ପ୍ଲେଟ୍ ଉପରେ ଆମ ଟଲି ଯିବ। ପୁରା ଶେଷ ପର୍ଯ୍ୟନ୍ତ କେତେ ଲମ୍ବା। ଏ ଆମର ହେଡ଼୍ ମିସ୍ତ୍ରୀ ତେଲୁଗୁ ଭାଇ। हाँ हाँ, क्या? हाँ, ବ୍ଲଗ। ତାଙ୍କ ତେଲୁଗୁ ଭାଷାରେ କ'ଣ କହୁଛନ୍ତି ମୁଁ ତ ବୁଝିପାରୁନି। ବ୍ଲଗ୍ ଭିଡ଼ିଓ ବନାଉଛି ବୋଲି ମୋତେ ଲାଗୁଛି ସେଇଆ କହିଲା ଭଳିଆ। ଆଉ ଏଠି ଦେଖତେ ଆମ ଦୁଇ ଜଣ ପକାଉଛନ୍ତି ପ୍ଲେଟ୍ ଲାଇନ୍ କରିକି। ଆଉ ଏଇ ଦେଖିପାରୁଥିବେ, ଫାର୍ମ ଭିତରେ ଗୋଟେ ମନ୍ଦିର ଅଛି।
ଏଇଟା ଆମର କାଲୁଣୀ ଚଣ୍ଡୀ। ଆଉ ଏଠି ଆମର ପଛପଟେ ପୁରା ଜଙ୍ଗଲ। ଏଠି ଆମର ବଲ୍ହା ସବୁ ବଙ୍କା ବାନ୍ଧିଥିଲେ, ସବୁ ଖୋଲିକି ଏବେ ସିଧା ବାନ୍ଧୁଛନ୍ତି। ଓ ନା ନା, ପାଇପ୍ ସିଧା ନା।
Line line line.
ହଁ, ଯେହେତୁ ସବୁ ଯାଇକି ତେଲୁଗୁ ମିସ୍ତ୍ରୀ, ସିଏ ତାଙ୍କ କଥା ବୁଝିପାରିବେନି କି ଆମେ ତାଙ୍କ କଥା ବୁଝିପାରିବୁନି। ଖାଲି ଠରା ଠରିରେ କାମ ହେଉଛି। ଆଉ କେବଳ ଯେତିକି ଠାରିରେ କାମ ହେବ। ଆଉ କିନ୍ତୁ ଭଲ ଲୋକ, ଆମ ଓଡ଼ିଆ ଲୋକଙ୍କଠୁ ବହୁତ ବଢ଼ିଆ ଲୋକ ତେଲୁଗୁ ଲୋକ। ଆମେ ମେସିନ୍ ଜଳଖିଆ ଆଇଲା ମାନେ ସାଙ୍ଗେ ସାଙ୍ଗେ ଖାଇବୁ, ଷ୍ଟାର୍ଟ କରିବୁ। ଆଉ ଜଳଖିଆରେ ଆଜି କ'ଣ କ'ଣ ହେଉଛି ଦେଖିବା। ଯେହେତୁ ତ ଜାଣିଛନ୍ତି ଏ ଫାର୍ମ ଆପଣ ଆଗରୁ ବି ଦେଖିଛନ୍ତି, ଆଜି ଆଉ ଦେଖିବା। ଆମ ଲମ୍ବା ସ୍ଲାବ୍ ଢଳେଇ ହେଉଛି। ଆମ ଲାଇଫ୍ ଆଉ ସବୁଦିନ ଯେହେତୁ ଢଳେଇ ଏବେ ରେଗୁଲାର 8-10 ଦିନ ହେଲା ହେଉଛି। ଆଉ ମୋର ପୁଅର ବି ବର୍ଥଡ଼େ ଅଛି ପରଦିନ, କେମିତି କ'ଣ ହେବ ସେ କରି ହେଉଛି ନ ହେଉଛି ଦେଖିବା। ଦେଖିବା ତ ସାଙ୍ଗମାନେ, ଲେଡ଼ିସ୍ ଝିଅ ପିଲା ବି ପଳେଇ ଆସିଲେଣି, ଯେଉଁମାନେ କି କୁକୁଡ଼ା ଫାର୍ମରେ ଆମର ଅଣ୍ଡା କଲେକ୍ସନ୍ ଆଉ ଖାଦ୍ୟ ଦେଉଛନ୍ତି ଏମାନେ। ଦେଖିବା ତ ସାଙ୍ଗମାନେ, ଆମର ଲେଡ଼ିସ୍ ଷ୍ଟାଫ୍ ବି କୁକୁଡ଼ା ଫାର୍ମରେ କାମ କରୁଛନ୍ତି, ପଳେଇ ଆସିଲେଣି, ଦେଖିପାରୁଥିବେ। ଆଉ ଏମାନେ ସବୁ ଅଣ୍ଡା କଲେକ୍ଟ କରିବେ, ଯେହେତୁ ଏଇଟା ହେଉଛି ହାଚେରୀ, ଆମର ଅଣ୍ଡା ଲେୟାର ଫାର୍ମ। ସବୁ ଲେଡ଼ିସ୍ ପଳେଇ ଆସିଲେଣି। ଆଉ ଏଠି ଆମ ପିଲା ଗୋଡ଼ି ଲୋଡ଼୍ କଲେଣି, ଯେହେତୁ ମେସିନ୍ ଫିଟିଂ ହେଇଛି, ଖାଲି ଜଳଖିଆ ଖାଇଲେ ଷ୍ଟାର୍ଟ ହେବ। ଆଉ ସେପଟେ ବି ଦେଖିପାରୁଥିବେ କେତେ ଗୁଡ଼ାଏ ସ୍ତ୍ରୀ ଲୋକ ବି ପଳେଇ ଆଇଲେଣି। ବହୁତ ଗୁଡ଼ାଏ, ପାଖାପାଖି 15-20 ସ୍ତ୍ରୀ ଲୋକ କାମ କରୁଛନ୍ତି ଏଠି ଦେଖିପାରୁଥିବେ। ଏପଟେ ବି ଅଣ୍ଡା, ଏଠି ଏପଟେ ଛୁଆ, ଏପଟେ ବଡ଼ ହେଲା ପରେ ଏପଟେ ଅଣ୍ଡା ଦେବାକୁ ଛାଡ଼ନ୍ତି। ଦେଖିବା ତ ସାଙ୍ଗମାନେ, ଆମର ସିମେଣ୍ଟ ବୁହା ଷ୍ଟାର୍ଟ ହେଇଗଲାଣି। ଆଉ କେଉଁ ଭିତରୁ ସିମେଣ୍ଟ ବୁହା ହେଉଛି। ଆଉ ଗୋଟେ ଗ୍ୟାସ୍ରେ ବି ବୁହାଇବା ଭାରି କଷ୍ଟ, ଆଉ ବହୁତ ବାଟ ବୁହାଇକି ନେଇକି ଯିବାକୁ ପଡ଼ୁଛି। ଆଉ ଏଠି ଦେଖିବା ତ ସିମେଣ୍ଟ ଏଠି ଥୁଆ ହେଇଛି। ଆମର ଦୁଇ ଜଣ ଟେକୁଛନ୍ତି। ଚାଲ ଆମେ ବି ବୁହାଇବା, କାହିଁ ଆଉ ଆମେ ବାକି ରହିବା। ଆଉ ଏଠି ସ୍ତ୍ରୀ ଲୋକ ତାଙ୍କର ସବୁ ଅଣ୍ଡା ଗୋଟିଏରେ ବ୍ୟସ୍ତ ହେଇଗଲେଣି। ଦେଖିବା ସାଙ୍ଗମାନେ, କେତେ ବାଟ ସିମେଣ୍ଟ ବୁହାଇବାକୁ ପଡ଼ୁଛି ଆଉ କେତେ କଷ୍ଟ କରିବାକୁ ପଡ଼ୁଛି। ସେଠି ପାଖାପାଖି ମେସିନ୍ ଦେଖିପାରୁଥିବେ, ସେତେ ବାଟ ସିମେଣ୍ଟ ନେଇକି ଯିବାକୁ ପଡ଼ିବ। ହଁ, ଦେଖିପାରୁଥିବେ ସାଙ୍ଗମାନେ, କି ଦୟନୀୟ ଅବସ୍ଥାରେ କାମ କରୁଛୁ। ଏମିତି ଆମକୁ ଖଟି ଖଟି ପୁରା ଲାଇଫ୍ ପଳେଇବ। ଆମ ପିଲା ଛୁଆ ପାଇଁ ଆମେ କିଛି କରିପାରିବୁନି। ଆଉ ଏମିତି ଢଳେଇ କାମ ଖଟି ଖଟି ଆମର ଅବସ୍ଥା ଖରାପ ହେଇଯିବ। ଆମ ଲାଇଫ୍ ଉପରେ ନିଶ୍ଚିତ କମେଣ୍ଟ କରନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ, ଆପଣ କମେଣ୍ଟ କରନ୍ତୁ ଆମ ଲାଇଫ୍ କେମିତି। ଆଉ ତ ସାଙ୍ଗମାନେ, ଆମର ତ ଜଳଖିଆ ପଳେଇ ଆଇଲାଣି। ଆଉ ଏଠି ବାଟୁ ଆମର ଭାତ ଧରିକି ଟିଫିନ୍ ସହିତ ଯାଉଛୁ। ଆମେ ବର୍ତ୍ତମାନ ଜଳଖିଆ ଖାଇବାକୁ ଯାଉଛୁ। ଦେଖିପାରୁଥିବେ ପିଲା ସବୁ ଲାଇନ୍ ହେଇକି ବସି ପଡ଼ିଲେଣି। ଯେହେତୁ ଗ୍ୟାସ୍ ହେଉଛି, ଆରଥର ବି ଦେଖିଥିଲେ ଆରପଟେ ଏଇପଟେ ଖାଇଥିଲୁ, ଏଥର ବି ଏପଟେ ଆସୁଛୁ ଖାଇବାକୁ। ବାଟୁ ଆମର ଟିଫିନ୍ ଧରିଛି ଆଉ ସମସ୍ତେ ଲାଇନ୍ ହେଇକି ବସି ପଡ଼ିଲେଣି। ଆରେ ତୁ ଆଜି ଆଉ ଅଣ୍ଡା ସନ୍ତୁଳା ଆଣିନୁଟି? ଆଳୁ ପୋଡ଼ା। ଆଉ ତାକୁ ଜଳଖିଆ ଗୋଟେ ଗୋଟେ ଦେଇଦିଅ, ଜଳଖିଆ ସେ ଖାଇବେ। ଏ ରହୁଛି ପଖାଳ ଭାତକୁ ଆଳୁ ପୋଡ଼ା ଆମର ତ। ଆଉ ସବୁ ଧରିକି ଆସିଛନ୍ତି, ଟିଫିନ୍ ଖୋଲୁଛନ୍ତି କେତେ ଜଣ। ତମେ ଆଣିନ ଜଳଖିଆ ଇଏ ଭାତ? ହଁ, ତମର ବି ଆଳୁ ପୋଡ଼ା।
ବରା ଘୁଗୁନି।
ହୁଁ, ଆମର ବରା ଘୁଗୁନି, ଲଙ୍କା ଦିଅ, ଲୁଣ ଦିଅ, ସବୁ ଦିଅ।
ବୋତଲ ନେଇକି ଆସିଲେ ସେଇଟା ପାଣି ଭର୍ତ୍ତି କରିକି ଆଣିଦେଲେ।
ଯା ଯା ଯା, ଧରିକି ଏଇଟା କ୍ଷୀର କଣ ଦଉଛି ଦେଖିବା ତ। ଆଉ ଜଳଖିଆରେ କ'ଣ କ'ଣ ହେଇଛି? କ'ଣ ହେଇଛି କିରେ ଜଳଖିଆ? ଗୁଲୁଗୁଲା, ବରା, ଆଳୁଚପ। ହଉ ଚାଲ, ଆମର ଖୋଲ। ତାର ସବୁ ପାଣି ଭଙ୍ଗା ଚାଲିଛି। ଆଉ ଦେଖିବା, ଖାଇ ଜଳଖିଆ ଖାଇ ପିଇକି ସବୁ ଷ୍ଟାର୍ଟ ମାରିବା। ହଁ, ଶୁଖୁଆ କି ଆଣି ଶୁଖୁଆ ଏଠି ରହୁଛି। ଗୋଟେ ଦିନ ଶୁଖୁଆ, ଗୋଟେ ଦିନ ଅଣ୍ଡା। ମୁଁ ଯଦି ଭାତ ଆଣିବି, ମୁଁ ତ ଆଉ ସାଧା ମୋତେ ଭଲ ନୁହଁ। ହେଲା, ଆନ ବି ଟିଫିନ୍। ଆମର ଆଇଛି ମିକ୍ସଚର, ବାଇଗଣ, ଟମାଟର, ଆଳୁ। କାର ହଁ, ତାର ତ ୱାନ୍ ଭେରାଇଟି ଖାଦ୍ୟ। ଆରେ ତମେ ତରକାରୀ ଆଣିନ ନା? ତରକାରୀ କିଏ କରିକି ଦବ? ତମେ ତ ବାହା ହେଇନ। ବାହା ହେଲେ ସିନା ତରକାରୀ କିଏ କରିକି ଦବ। ଏଇଠି ଦେଖ, କେଶବ ବାହା ହେଇଛି, ଦେଖି ତା ହଉଛି।
ଏଇ ବାହା ହେବା ଲୋକଙ୍କର ସବୁ ଭଜା ମଜା ପୁରେଇ ଦେଇ ଦେଇକି ଅଣ୍ଡା ଆମଲେଟ୍ ହେଲା। ତ ମୁଁ ତ ସବୁ କହୁଛି ଯେ ବାହା ହେଇଯା ଜଲ୍ଦି। ତୋର ଆନ କଣ ଆଣିଛୁ? ଆରେ ହେ, ଇଏ ବାହା ହେଇକି ନ ବାହା ହେଲା ଭଳିଆ। ତାପରେ ଜଳଖିଆ ଖାଇକି ଆରମ୍ଭ। ଆଉ କଣ, ଚାଲନ୍ତୁ, ଏବେ ଆମର ପଖାଳ ଖିଆ ଷ୍ଟାର୍ଟ ହେଇଯିବ। ଆଉ ଚକଟ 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 ଚକଟ। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଲାଇନ୍ ହେଇକି ବସି ପରିଲେଣି ସବୁ ଜଳଖିଆ କରିବାକୁ। ପଖାଳ ଭାତ ଜଳଖିଆ ଏକା କରିବେ। ହଁ, ବିଟୁ, ଲୁଣଟା ତାକୁ ଦେ। ଆମର ସେ କାଗଜରେ ଅଳ୍ପ ଲୁଣ ରଖିକି ତାକୁ ଦେଇଦେଉନି ଏଥିରୁ ଚିରିକି। ଆଉ ସମସ୍ତେ ତମ ଦିଗର ଖାଦ୍ୟ ରେଡ଼ି କରିସାରିଲେଣି, ଏବେ ଖାଇଦେବା, ତାପରେ ଷ୍ଟାର୍ଟ ମାରିବା। ଦେଖିପାରୁଥିବେ ସାଙ୍ଗମାନେ, ଆମର ଖିଆପିଆ ସରିଗଲାଣି ଆଉ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବାକୁ ଯିବୁ। ଦେଖିପାରୁଥିବେ ଆମ ଲାଇଫ୍ ସବୁବେଳେ ଦେଖୁ। ଆପଣମାନେ ନିଶ୍ଚିତ ଆମକୁ ସପୋର୍ଟ କରନ୍ତୁ ସାଙ୍ଗମାନେ। ଭାକୁର ଆସନ୍ତୁ, ଖାଇବା ଭାକୁର। ଦେଖିପାରୁଥିବେ ସାଙ୍ଗମାନେ, ତେଲ ଫେଲ ପକେଇକି ରେଡ଼ି କରିସାରିଲାଣୁ ଆଉ ମିସ୍ତ୍ରୀ ବି ତାଙ୍କର ରେଡ଼ି ହେଇଗଲାଣି କାମ କରିବା। ଏଠି ଦେଖିପାରୁଥିବେ ସେମାନେ କ'ଣ କହୁଛନ୍ତି ତାଙ୍କ ଭାଷାରେ, ତାଙ୍କ ଲାଙ୍ଗୁଏଜରେ। କିଏ ଯଦି ବୁଝିପାରୁଥିବେ, ଆପଣମାନେ କମେଣ୍ଟ କରିବେ। क्या ହଁ।
Video call, video call.
ହଁ, ଭିଡ଼ିଓ ନାଇଁ, ବ୍ଲଗ୍ ଯାଏନି। ତାଙ୍କୁ କହୁଛି ମାଲ ଆଣିବା, ମାଲ ଆଣିବା, ସିଏ ନାଇଁ।